ସେ ବି କହିଲେ ଯେ 4 ଦିନ ଭିତରେ ଆପଣମାନଙ୍କର ଗାଡ଼ି ଆଲର୍ଟମେଣ୍ଟ ଆଲର୍ଟ କରିଦେବେ ବୋଲି କହିଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ହେଇନି। ଏମିତି ବି ଯେକୌଣସି କାର୍ଯ୍ୟକ୍ରମ ହେଉଛି, ଆମକୁ ବିପିଏମ୍ ଭେହିକିଲ୍ ହିଁ ଆମକୁ ଆଲର୍ଟ।
ଲୋକଙ୍କର ସେବା ପାଇଁ ଆମେ ନିଜ ଜୀବନକୁ ବାଜି ଲଗେଇ ଆମେ କାମ କରିବାକୁ ଆସୁଛୁ।
ଆଜ୍ଞା, ମୁଁ ଆଜି ଅଛି କାଶୀନଗର ବ୍ଲକ ଅନ୍ତର୍ଗତ କିଡ଼ିଗାମ ପଞ୍ଚାୟତରେ। ଆଉ କିଡ଼ିଗାମ ପଞ୍ଚାୟତରେ ଆୟୋଜିତ ହେଇଛି ଅଭିଯୋଗ ଶୁଣାଣି ପଞ୍ଚାୟତ ସ୍ତରୀୟ କାର୍ଯ୍ୟକ୍ରମ। ଏହି ଅବସରରେ ମୁଁ ଆସିଥିଲି ଏଠିକୁ, କିନ୍ତୁ ଏକ ଭିନ୍ନ ଦୃଶ୍ୟ ଏଠି ମୁଁ ଦେଖିଛି, ତାକୁ ଆପଣମାନଙ୍କୁ ଦେଖିବା ପାଇଁ ଚେଷ୍ଟା କରିବି। ନିଶ୍ଚିତ ଭାବରେ ଆପଣମାନେ ଦେଖନ୍ତୁ, ମୋ ପଛ ପାଖରେ ଗୋଟେ ଗାଡ଼ି ଠିଆ ହେଇଛି ଏବଂ ସେଥିରେ ଲେଖା ହେଇଛି BPMU, Government of Odisha. ଏଇ ଯେଉଁ ବିଭାଗର ଏଇ ଯେଉଁ ଗାଡ଼ି ଆସିଛି, ଏଇ ଗାଡ଼ିର ନମ୍ବର ପ୍ଲେଟକୁ ଅନୁଧ୍ୟାନ କରିବା ପରେ ଯାହା ଜଣାପଡ଼ିଛି ଯେ ଏ ଗାଡ଼ିର କୌଣସି ପ୍ରକାର ଫିଟନେସ୍ ନଥିବା ଏକ ଅଭିଯୋଗ ଆସୁଛି ଏବଂ ଏଥିରେ ମେଡ଼ିସିନ ନେଇକି ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀମାନେ ଆସିଛନ୍ତି। ମୁଁ ନିଶ୍ଚିତ ଭାବରେ ଏ ବିଷୟକୁ ନେଇକି ସ୍ୱାସ୍ଥ୍ୟ ଯେଉଁ କର୍ମଚାରୀମାନେ ଏଇ ଗାଡ଼ିକୁ ନେଇକି ଆସିଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା ପାଇଁ ଚେଷ୍ଟା କରିବି। ମୋ ସହିତ ସିଧାସଳଖ ଯୋଡ଼ି ହେବେ, ଏଇଠି ଠିଆ ହେଇଛନ୍ତି ସେମାନେ। ତାଙ୍କ ଆସନ୍ତୁ, ତାଙ୍କ ସହିତ ଅଧିକ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, ଆପଣମାନେ ବିପିଏମ୍ୟୁ ଗାଡ଼ିକୁ ନେଇକି ଆସିଛନ୍ତି?
ହଁ, ମୁଁ ହେଉଛି doctor Sachikanta Mohapatra, mobile health unit doctor. ଆଜି ଯେଉଁ ପଞ୍ଚାୟତ ସ୍ତରୀୟ ଯେଉଁ ଅଭିଯୋଗ ଅଛି, ସେଥିରେ ଡ୍ୟୁଟି କରିବା ପାଇଁ ଆମକୁ ମେଡ଼ିକାଲ ଅଫିସର ଇନଚାର୍ଜ ଏ ଗାଡ଼ି ଆମକୁ ଆଲର୍ଟ କରିଛନ୍ତି, ତ ଆମେ ଆସୁଛୁ।
ନିଶ୍ଚିତ ଭାବରେ ଆମେ ଯାହା ଗାଡ଼ିକୁ ଅନୁଧ୍ୟାନ କରୁଥିଲୁ, ଗାଡ଼ିର ଫିଟନେସ୍ ନାହିଁ ବୋଧେ। ଆପଣମାନେ ଯେହେତୁ ସରକାର କର୍ମଚାରୀ, ଗାଡ଼ିର ଫିଟନେସ୍ ନଥିବା କଥା ଆପଣମାନେ ଜାଣିଛନ୍ତି କି ନାହିଁ?
ଯେହେତୁ ଆମର ମୋବାଇଲ ହେଲ୍ଥର ଗାଡ଼ି ନାହିଁ, ଏଇଟା ମଧ୍ୟ ଆମେ 24 ତାରିଖ ଦିନ, ଫେବୃଆରୀ 24ରେ ଆମେ ସିଡିଏମ୍ ସାର୍ଙ୍କୁ ମଧ୍ୟ ଆମେ ଗାଡ଼ି ପାଇଁ ଅଭିଯୋଗ କରିଥିଲୁ। ସେ ବି କହିଲେ ଯେ 4 ଦିନ ଭିତରେ ଆପଣମାନଙ୍କର ଗାଡ଼ି ଆଲର୍ଟମେଣ୍ଟ ଆଲର୍ଟ କରିଦେବେ ବୋଲି କହିଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ହେଇନି। ଏମିତି ବି ଯେକୌଣସି କାର୍ଯ୍ୟକ୍ରମ ହେଉଛି, ଆମକୁ ବିପିଏମ୍ ଭେହିକିଲ୍ ହିଁ ଆମକୁ ଆଲର୍ଟ କରାଯାଉଛି।
ନିଶ୍ଚିତ ଭାବରେ ମୁଁ ଏଠି ଆପଣଙ୍କ ପାଖରୁ ଗୋଟେ କଥା ଜାଣିବା ପାଇଁ ଚାହିଁବି। ଯେହେତୁ ଆପଣମାନେ ସରକାର କର୍ମଚାରୀ, ଜଣେ ଶିକ୍ଷିତ ବର୍ଗର ଲୋକମାନେ, ଆପଣମାନେ ଡକ୍ଟରମାନେ ଭଗବାନ ସହିତ ସମାନ ବୋଲି ଲୋକ କୁହନ୍ତି। ତ ଏଇଭଳି ପରିବେଶରେ ଯେତେବେଳେ ଆପଣମାନେ ସେ ଗାଡ଼ି ଉପରେ ଚଢୁଛନ୍ତି, ନିଶ୍ଚିତ ଭାବରେ ଗାଡ଼ିର ଫିଟନେସ୍ ଅଛି କି ନାହିଁ, ଗାଡ଼ି ଠିକ୍ ଅଛି କି ନାହିଁ, ଆପଣମାନେ ଦେଖିଛନ୍ତି କି ଜାଣିନାହାନ୍ତି?
ଯାହା ଜାଣିଥିଲେ ମଧ୍ୟ ଯେହେତୁ ବ୍ଲକ ପ୍ରଶାସନ ଆଉ ମେଡ଼ିକାଲ ଇନଚାର୍ଜ ଆମକୁ ଯେହେତୁ ଏଇ ଗାଡ଼ି ବ୍ୟବହାର କରିବା ପାଇଁ କହୁଛନ୍ତି, ଆମେ ବି ଡ୍ୟୁଟିରେ ଯୋଗ ଦେବା ପାଇଁ ଆମେ ନିଜକୁ ଯେତେ ଅସୁରକ୍ଷିତ ମନେ କଲେ ବି ଆମେ ଆସିବାକୁ ବାଧ୍ୟ ହେଉଛୁ ଆଉ।
ନିଶ୍ଚିତ ଭାବରେ ତାହେଲେ ଆପଣମାନେ ଜାଣିଛନ୍ତି, ଏଇଟା ଆମେ ଜାଣିପାରିବୁ?
ନାଇଁ, ଆମେ ତ ବ୍ଲକ ଆଡମିନିଷ୍ଟ୍ରେସନ ଲାଇନରେ ନାହିଁ, ଆମେ ତ ହେଉଛୁ ଟ୍ରିଟମେଣ୍ଟ ପାଇଁ ଅଛୁ। ଯେହେତୁ ଆମକୁ ହଠାତ୍ରେ କୁହାଯାଉଛି ଯେ ଅମୁକ ଜାଗା ଯାଆନ୍ତୁ, ଯେଉଁଠି ବି ଆପଣଙ୍କର ଡାଇରିଆ ହେଲା କି ନହେଲେ ଯାହା ହେଲା ବି, ଆମର ଯେହେତୁ ମୋବାଇଲ ହେଲ୍ଥ ୟୁନିଟ୍ର ଭେହିକିଲକୁ ବି 3 ମାସ ହେଲା ନାହିଁ, ତେଣୁ ଆମକୁ ଯଦି ବିପିଏମ୍ ୟୁନିଟ୍ ଗାଡ଼ି ଆଲର୍ଟ କଲେ ଆମେ ଯିବାକୁ ବାଧ୍ୟ ହେଉଛୁ, ଆଉ କ'ଣ କରିବୁ?
ନିଶ୍ଚିତ ଭାବରେ ମୁଁ ତ ଏଇଠି ଆପଣଙ୍କୁ ସ୍ୱାଗତ କରିବି, କାରଣ ନିର୍ଦ୍ଦେଶନାମାକୁ ଆପଣମାନେ ଗ୍ରହଣ କରିକି ଫିଲ୍ଡକୁ ଆସୁଛନ୍ତି, କାମ କରୁଛନ୍ତି। ଆପଣମାନେ ଧନ୍ୟବାଦର ପାତ୍ର। କାରଣ କ'ଣ ମାନେ ଆପଣମାନଙ୍କ ସେବା ଦ୍ୱାରା ଜନତା ସୁରକ୍ଷିତ ଅଛନ୍ତି। କିନ୍ତୁ ମୁଁ ଆପଣଙ୍କ ସୁରକ୍ଷା ବିଷୟ ନେଇକି ମୁଁ ଟିକେ ଏଇଠି ଆଲୋଚନା କରୁଛି ଯେ ଗାଡ଼ି ଯେହେତୁ ଆର ଫିଟନେସ୍ ନାହିଁ, ଅନ୍ୟାନ୍ୟ କାଗଜପତ୍ର ନାହିଁ, ଆ ଉପରେ ଆପଣମାନେ ଜାଣିଛନ୍ତି କି ଜାଣିନାହାନ୍ତି?
ନାଇଁ, ଆମେ ତ ଯାହା ଜାଣିଲେ ମଧ୍ୟ ଆମେ ବି ନିଜେ ବହୁତ ଥର ବି ଆମେ ଜଣାଉଛୁ, ପ୍ରଶାସନକୁ ଜଣାଉଛୁ, ଯେହେତୁ ଆମର ବି ଗୋଟେ ଭେହିକିଲ୍ ମୋବାଇଲ ହେଲ୍ଥ ୟୁନିଟ୍ ଦିଅନ୍ତୁ, ଯେହେତୁ ଯେକୌଣସି ଏମର୍ଜେନ୍ସିରେ ବି ମୋବାଇଲ ହେଲ୍ଥ ୟୁନିଟ୍ ସର୍ଭିସ୍ ଦିଏ। କିନ୍ତୁ ସେମାନେ ସେ ବିଷୟରେ କିଛି ବି ଚିନ୍ତା ନ କରିକି ଆମକୁ ବିପିଏମ୍ ଭେହିକିଲ୍ ହିଁ ଆମକୁ ଯିବା ପାଇଁ ଦେଉଛନ୍ତି। ଆଉ କ'ଣ କରାଯିବ ସାର୍?
ନିଶ୍ଚିତ ଭାବରେ ଆପଣମାନେ ଯାହା ଶୁଣୁଥିଲେ, ଜାଣିଥିଲେ ବି ବାଧ୍ୟବାଧ୍ୟତା ଭାବରେ ଆସିବାକୁ ପଡୁଛି। ମୋ ସାଙ୍ଗରେ ଆଉ ଜଣେ ସେଇ ଦପ୍ତରର ଜଣେ କର୍ମଚାରୀ ଅଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ନିଶ୍ଚିତ ଭାବରେ ଆପଣମାନେ ଏଇଟା ଧ୍ୟାନରେ ରଖନ୍ତୁ ଯେ ସ୍ୱାସ୍ଥ୍ୟ ବିଭାଗ କର୍ମଚାରୀ ଯେଉଁମାନେ ବୁଲି ବୁଲି ଫିଲ୍ଡରେ ସର୍ଭିସ ଦିଅନ୍ତି, ସ୍ୱାସ୍ଥ୍ୟ ସେବା ଦିଅନ୍ତି, ସେମାନେ ଭଗବାନ ଠାରୁ ଅଧିକା ନାରାୟଣ ସଦୃଶ୍ୟ। କାହିଁକି କଥା ମୁଁ କହୁଛି ଯେ ସେମାନେ ଘର ପାଖରେ ପହଞ୍ଚିକି ଆମ ସ୍ୱାସ୍ଥ୍ୟ ସେବା ଦେଖୁଛନ୍ତି। ତ ସେଇଭଳିଆ ଲୋକ କିନ୍ତୁ ନିଜେ ସୁରକ୍ଷିତ ନୁହନ୍ତି, ଏଇଟା ବଡ଼ ବିଚିତ୍ର ଲୀଳା। ଆଉ ନିଶ୍ଚିତ ଭାବେ ଏ ବିଷୟ ନେଇକି ଅଧିକ ଆଲୋଚନା କରିବା। ଦେଖନ୍ତୁ ଆଜ୍ଞା, ଆପଣମାନେ ଆମକୁ ସୁରକ୍ଷା ଦେବା ପାଇଁ ଫିଲ୍ଡକୁ ଆସୁଛନ୍ତି, ଅଭିଯୋଗ ପ୍ରକୋଷ୍ଠକୁ ଆସିଛନ୍ତି। କୌଣସି ଘଟଣା ଅଘଟଣା ଯଦି ହେଇଯିବ, ଖରାକୁ ନେଇକି କିଛି ଅସୁବିଧା ହେଇଯିବ, ଆକୁ ନେଇକି ଆପଣମାନେ ଆଲର୍ଟ ହେଇ ଗାଡ଼ି ଧରିକି, ଔଷଧ ଧରିକି ଜଗିଛନ୍ତି। ତ ଏଇଭଳିଆ ପରିସ୍ଥିତିରେ ଆପଣମାନେ ଯୋଉ ଗାଡ଼ିରେ ଆସୁଛନ୍ତି, ସେ ଗାଡ଼ିର ଫିଟନେସ୍ ନାହିଁ, ଅନ୍ୟାନ୍ୟ କାଗଜପତ୍ରର ଅବସ୍ଥା ଆମେ ଯାହାକି ଅନଲାଇନରେ ଦେଖିଲେ ଜଣାପଡ଼ୁଛି। ଏଇଭଳିଆ ପରିସ୍ଥିତି ଭିତରେ ମୁଁ ଆପଣଙ୍କ ପାଖରୁ ଜାଣିବା ପାଇଁ ଚାହିଁବି ଯେ ଆପଣମାନେ ନିଜକୁ ଯୋଉ ବାଜି ଲଗେଇକି ଏଠିକି ଆସୁଛନ୍ତି, ନିଶ୍ଚିତ ଭାବରେ ଏଇଠି ବାଜି ଲଗେଇ ଆସୁଛନ୍ତି। କାରଣ କ'ଣ, ଯଦି ଗାଡ଼ି କେଉଁଠି ଗୋଟେ ଆକ୍ସିଡେଣ୍ଟ ହେବ, କିଛି ଗୋଟେ ଅସୁବିଧା ହେବ, ତା ପାଇଁ ଦାୟୀ କିଏ ରହିବ? ଏଇଭଳି ପରିସ୍ଥିତିରେ ମୁଁ ଆପଣଙ୍କ ପାଖରୁ ଜାଣିବା ପାଇଁ ଚାହିଁବି ଯେ ଏଇ ଗାଡ଼ିରେ ଆସିବା ପାଇଁ ଆପଣମାନେ ମନା କରିଛନ୍ତି ନା ନାହିଁ?
ହଁ, ମୁଁ ଯେତେବେଳେ ଦେଖିଲି, କାଲି ମେସେଜ ଦେଖିଲି ଗ୍ରୁପରେ, ମୁଁ ସାର୍ଙ୍କ ସହିତ ବି କଥା ହେଇଥିଲି। ସାର୍ କହିଲେ, ନାଇଁ ସାର୍, ଆମର ଇନଚାର୍ଜ ଯିଏ ଆମର ଅଥରିଟି ଅଛନ୍ତି, ସେ ଯିବା ପାଇଁ କହୁଛନ୍ତି, ବାଧ୍ୟ ତମେ ଯାଅ। ତ ଆମକୁ ଯାହାହେଲେ ଗୋଟେ ଅଥରିଟି ଦ୍ୱାରା ଆମେ କାମ, ତାଙ୍କ ଅଣ୍ଡରରେ ହିଁ ଆମେ କାମ କରୁଛୁ। ବାଧ୍ୟ ହେଇକିରି ଆମେ ଲୋକଙ୍କର ସେବା ପାଇଁ ଆମେ ନିଜ ଜୀବନକୁ ବାଜି ଲଗେଇ ଆମେ କାମ କରିବାକୁ ଆସୁଛୁ ବାଧ୍ୟ ହେଇକି। ଆଉ ଅନ୍ୟ ଉପାୟ ନ ପାଇ ବାଧ୍ୟ କରୁଛୁ କାମ।
ନିଶ୍ଚିତ ଭାବରେ ଦେଖନ୍ତୁ, ଏହା ଏକ ହୃଦୟ ବିଦାରକ ଦାରୁଣ ଚିତ୍ର କହିଲେ ଭୁଲ ହେବ ନାହିଁ, କାରଣ ଲୋକଙ୍କ ସେବା ପାଇଁ ସରକାର କର୍ମଚାରୀଟିଏ ନିଜ ଜୀବନକୁ ବାଜି ଲଗେଇକି ଆସୁଛି। ଆଉ ନିଶ୍ଚିତ ଭାବରେ ଏଇଭଳିଆ ଗାଡ଼ିଟିଏ ଯୋଉ ଏଠି ବୁଲୁଛି, ଆକୁ କେମିତି ଏଇ ଯୋଉ ଆରଟିଓ ଡିପାର୍ଟମେଣ୍ଟ ଆକୁ ନଜର ଦଉନି? ଆଉ ଆରଟିଓ ଡିପାର୍ଟମେଣ୍ଟ କରୁଛି କଣ? ଯେହେତୁ ରାଜ୍ୟ ସରକାର ବିଧାନସଭାରେ ସ୍ୱର ଉଠେଇଛନ୍ତି, କହିଛନ୍ତି ଯେ ଯୋଉ ଗାଡ଼ିର ଡକୁମେଣ୍ଟ ଠିକ ନାହିଁ, ଯାହାର ଏଇ ଯୋଉ ଫିଟନେସ୍ ନାହିଁ, ସେଇ ଗାଡ଼ିକୁ ବାଜ୍ୟାପ୍ତ କରିବା ଏବଂ ସେଇ ଗାଡ଼ିକୁ ସିଜ୍ କରିବା ପାଇଁ ସିଧାସଳଖ ଭାବେ ଡାଇରେକ୍ସନ ଦଉଥିବା ବେଳେ ଆରଟିଓ ବିଭାଗ କରୁଛି କଣ? ଇଏ ପୁଣି ମାର୍ଚ୍ଚ ମାସ ଭଳିଆ ସମୟରେ ଆରଟିଓ ବିଭାଗ କରୁଛି କଣ? ଆଉ ଏମିତିକା ଗାଡ଼ି, ବିଶେଷ କରି ଆପଣମାନେ ଧ୍ୟାନ ରଖିଥାନ୍ତୁ, ଏମିତିକା ଗାଡ଼ି ସରକାର ଦପ୍ତରରେ କେମିତି ବୁଲୁଛି, ସରକାର ଦପ୍ତରରେ ଲାଗିଛି କେମିତି? ଖବର ମୋର, ବିଚାର ଆପଣମାନଙ୍କର। କାଶୀନଗର ବ୍ଲକ କିଡ଼ିଗାମ ପଞ୍ଚାୟତରୁ ସୁଜିତ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।